Office of the Chief District Medical and Public Health Officer, Sambalpur District ତରଫରୁ ଆସିଛି ନିଯୁକ୍ତିଟି। କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀ ପାଇଁ ଏଲିଜିବୁଲ୍ ରହିବେ, ଆବେଦନ କରିପାରିବେ। ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଆସିଛି ନିଯୁକ୍ତିଟି। ବହୁତ ଭଲ ନିଯୁକ୍ତି ମଧ୍ୟ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ। ପୁରା ଡିଟେଲ୍ସ କହିବି ଏଇ ଭିଡ଼ିଓରେ, କ'ଣ କେମିତି ଆବେଦନ କରିବେ, କ'ଣ ଲାଷ୍ଟ ଡେଟ୍, ପୁରା ଡିଟେଲ୍ସ କହିବି, ସିଲେକ୍ସନ୍ ପ୍ରୋସିଜିଓର ମଧ୍ୟ କହିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନେମ୍ ଅଫ୍ the post, ଏଠୁ ଫାଷ୍ଟ ପଦବୀ ରହିଛି ଆୟୁଷ ହୋମିଓପାଥି ମେଲ୍ ପାଇଁ ଏଠି ଗୋଟେ ଭ୍ୟାକାନ୍ସି ରହିଛି। ନେକ୍ସଟ ସେହିପରି ଆୟୁଷ ହୋମିଓପାଥି ଫିମେଲ୍ ପାଇଁ ପାଞ୍ଚଟି ଭ୍ୟାକାନ୍ସି ରହିଛି। ତାପରେ ଆୟୁଷ ଆୟୁର୍ବେଦିକ ମେଲ୍ ପାଇଁ ରହିଛି ଗୋଟେ ଭ୍ୟାକାନ୍ସି, ଆୟୁଷ ଆୟୁର୍ବେଦିକ ଫିମେଲ୍ ପାଇଁ ରହିଛି ଦୁଇଟି ଭ୍ୟାକାନ୍ସି। ନେକ୍ସଟ ରହିଛି ଫାର୍ମାସିଷ୍ଟ ପାଇଁ ଏଠି ଆଠଟି ଭ୍ୟାକାନ୍ସି ରହିଛି, ଷ୍ଟାଫ୍ ନର୍ସ ପାଇଁ ଏଠି ସାତଟି ଭ୍ୟାକାନ୍ସି ରହିଛି। ସେହିପରି ଆୟୁଷ ଆୟୁର୍ବେଦିକ ପାଇଁ ଛଅଟି ଭ୍ୟାକାନ୍ସି ରହିଛି, ଆୟୁଷ ହୋମିଓପାଥିକ ପାଇଁ ଚାରୋଟି ଭ୍ୟାକାନ୍ସି ରହିଛି। ତ ଟୋଟାଲ ଉପରେ ଆପଣଙ୍କର 34ଟି ଭ୍ୟାକାନ୍ସି ରହିଛି। କେମିତି ଆକୁ ଆବେଦନ କରିବେ ଦେଖନ୍ତୁ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଫାଷ୍ଟ ଆପଣମାନେ କ'ଣ କରିବେ ନା www.sambalpur.nic.in ଏହି ସାଇଟ୍କୁ ଭିଜିଟ୍ କରିବେ। କିଛି ସାଇଟ୍ ଭିଜିଟ୍ କରିବା ଦରକାର ନାହିଁ, ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ। ଫାଷ୍ଟ ଆପଣମାନେ ଅଫିସିଆଲ ପିଡିଏଫ୍କୁ ଡାଉନଲୋଡ଼ କରିବେ, ତାକୁ ଭଲସେ ପଢ଼ି ସାରିବେ। ପଢ଼ି ସାରିଲା ପରେ ଆପଣଙ୍କର ଯାହା ବି କିଛି ଡକୁମେଣ୍ଟ ସବୁ ରହିଛି, ସେସବୁ ସବୁଥିରେ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ୍ କରିବେ। ଆଟେଷ୍ଟେଡ୍ କରିକି ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼ କରିବେ, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 30/6/2020 ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି, ଯାହାକି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବାର ଅଛି କେଉଁଠି ନା Office of the Chief District Medical and Public Health Officer cum District Mission Director, Sambalpur. ଆପଣଙ୍କୁ ଏଇ ଆଡ୍ରେସରେ 30/6/2020 ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଆପଣଙ୍କର ସବୁ ଡକୁମେଣ୍ଟସ୍ ଜେରକ୍ସ ସେଲ୍ଫ ଆଟେଷ୍ଟେଡ୍ କରିକି ଏଇ ଆଡ୍ରେସରେ ପହଞ୍ଚାଇବାର ଅଛି। ଦେଖନ୍ତୁ, ଆଉ ଗୋଟେ କଥା ଏଠି କୁହାଯାଇଛି ଯେ ଏଇ ଯେଉଁ ଭ୍ୟାକାନ୍ସି ସବୁ ରହିଛି, ତା ବଢ଼ିପାରେ, କମି ବି ପାରେ। ତ ସେମିତି କିଛି ମାନେ ନୁହେଁ ଯେ ଏତିକି ଭ୍ୟାକାନ୍ସିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ଏଇ ଭ୍ୟାକାନ୍ସି ଆପଣଙ୍କ ବଢ଼ିପାରେ, କମି ବି ପାରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ସମସ୍ତେ ତାକୁ ଆବେଦନ କରିବା ଦରକାର। ଆଉ ଗୋଟେ କଥା, ଏଠି କୌଣସି ବି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ। ଆକୁ ଆପଣମାନେ ବିନା ମୂଲ୍ୟରେ ଫ୍ରିରେ ଆବେଦନ କରିବେ। ଦେଖନ୍ତୁ, ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ମଧ୍ୟ ରହିଛି। ମୁଁ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଏର ପୁରା ଡିଟେଲ୍ସ ପଢ଼ିକି ଆବେଦନ କରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ, ଏଠି ଫଟୋ ଲଗେଇବେ, ସବୁ ପୁରା ଟୋଟାଲ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ନେମ୍, ଆଡ୍ରେସ୍, ଆପଣଙ୍କର qualification, mobile number, email ID, ଯାହା ବି କିଛି ଆପଣଙ୍କର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ସେସବୁ ଏଠି ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ କେଉଁ ଆଡ୍ରେସରେ କରିବେ, ସେଇଟା ତ ମୁଁ ଆପଣମାନଙ୍କୁ କହିସାରିଛି। ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି କିଛି ଡକୁମେଣ୍ଟସ୍ ଅଛି, ସେସବୁ ଜେରକ୍ସ କରିକି ତଳେ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କରିକି ଗୋଟେ ଏନଭଲପ୍ରେ ସେସବୁ ଭରିକି ସେସବୁ ପଠାଇବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତେ ତାକୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ନମସ୍କାର।